ଖାଇବା ଆରମ୍ଭ ହେଇଯିବ ପ୍ରାୟତଃ ରାତି 3ଟା ପର୍ଯ୍ୟନ୍ତ। ତେଣୁ ଦିନ 12 ପାଖରୁ ଦିନ 3ଟା ଆଉ ରାତି 7ଟା ପାଖରୁ ପୁରା ବହୁତ 3ଟା ପର୍ଯ୍ୟନ୍ତ ଖାଇବାର ଆୟୋଜନ କରାହେଇଛି। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଆସନ୍ତୁ, ଯଜ୍ଞ ଦେଖନ୍ତୁ। ଏ ଯଜ୍ଞ ପ୍ରାୟ 25 ବର୍ଷ ହେଲାଣି। ଆଉ ସମସ୍ତେ ଆସନ୍ତୁ, ଯଜ୍ଞ ଦେଖିବେ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିର କେମିତି ପୂଜା ଅର୍ଚ୍ଚନା ହେଉଛି, କେମିତି ସଜା ହେଇଛି ସବୁ ଦେଖିବା। ଆଉ ଭାଇ, ଯଜ୍ଞ କେତେ ଆରମ୍ଭ ହେବ?
ଯଜ୍ଞ 7ଟା ବେଳେ ଆରମ୍ଭ ହେବ, ସନ୍ଧ୍ୟା 7ଟା। ମାଆଙ୍କର ତ ସବୁ ବର୍ଷ ହେଇ ଚାଲିଛି, ଯଜ୍ଞ ତ ହେଉଛି, ଭକ୍ତ ଆସିବେ, ସବୁ ଆସୁଛନ୍ତି। 12ଟା ବେଳେ ଖାଇବା ପିଇବା ଆରମ୍ଭ ହେଇଯିବ, ତା ପ୍ରସାଦ ସେବନ ଆରମ୍ଭ। ତାପରେ ପ୍ରତ୍ୟେକ ବର୍ଷ ହେଉଛି।
କେତେ ବର୍ଷ ଯଜ୍ଞ ହେଲାଣି? ଏଇଟା କେତେ ବର୍ଷ ହେଲାଣି?
25 ବର୍ଷ ଉପରେ ହେଇଯିବ।
25 ବର୍ଷ ଉପରେ।
ମାଆଙ୍କର ଏ ପୁରା ଲାଗିଛି ସବୁବେଳେ, ଭକ୍ତ ଭିଡ଼ ଚାଲିଛି, ଆଉ ବଢ଼ିବ ମା ଥିଲେ। ଏବେ ତ ମା ନାହାନ୍ତି, ତଥାପି ଚାଲିଛି ମାଆଙ୍କର ଏଇ ଯଜ୍ଞ ଚାଲିଛି ବର୍ଷ ବର୍ଷ ଧରି। ସବୁ ବର୍ଷ ମାସାନ୍ତର ହେଉଛି ମାଆଙ୍କର ଯଜ୍ଞଟା। ଆଉ ଭକ୍ତ ସବୁ ତ ଆସିବେ, ଆସୁଛନ୍ତି, ଚାଲିଛନ୍ତି ଏବେ। ଆପଣ
ଆଉ ସମସ୍ତେ ନିମନ୍ତ୍ରଣ କରିବେ, କରିବେନି?
ହଁ, ସମସ୍ତଙ୍କୁ ନିମନ୍ତ୍ରଣ ଆସିବା ପାଇଁକି। ସନ୍ଧ୍ୟାବେଳେ ଯଜ୍ଞ 7ଟା ବେଳେ ଆରମ୍ଭ ହେଉଛି, ସମସ୍ତେ ଆସିବେ। 12ଟା, ଦିନ 12ଟା ବେଳେ ପ୍ରସାଦ ସେବନ, ରାତ୍ରି 3ଟା ପର୍ଯ୍ୟନ୍ତ ସେବନ ଚାଲିବ।
ଏ ହେଲା ବାବୁଲା ମାମୁଁ, ଯେ ମନ୍ଦିର ପୂଜକ। ଆଉ ତେଣୁ ତାକୁ ମୋର ବି ଶୁଣିବି ଯେ କେତେ ବର୍ଷ ହେଲା ମାମୁଁ ଯଜ୍ଞ ହେଲାଣି?
ଏ ଯଜ୍ଞ ଆପଣଙ୍କର 92 ମସିହାରୁ ଷ୍ଟାର୍ଟ। ଦୀର୍ଘ ଦିନ ଧରି ମାଙ୍କର ଆବିର୍ଭାବ ଏଠାରେ ହେଉଥିଲା। ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହେଇ ମାଙ୍କର କରୁଣା ଉପଲବ୍ଧି କରୁଥିଲେ। ଏଣୁକରି ଏ ଯଜ୍ଞ ମାଙ୍କର 2020ରେ ଦେହାନ୍ତ ହେଲା ପରେ ଆଜି ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦ, ମା ତାରିଣୀଙ୍କ ଦୟାରେ ଆମ୍ଭେମାନେ, ମୁଁ ଥିଲା ପର୍ଯ୍ୟନ୍ତ ଏଇ ଯୁବପିଢ଼ିମାନଙ୍କୁ ନେଇ, ମାଙ୍କର ପୁଅମାନଙ୍କୁ ନେଇ, ଏମାନଙ୍କୁ ନେଇ ଏ ଯଜ୍ଞ ଅନୁଷ୍ଠାନ କରିଚାଲିଛୁ। ଆଗକୁ ତାହା ବି ଚିନ୍ତା କରୁଛି, ମୁଁ ବି ଯଦି ମାଙ୍କ ପଟେ ପଟେ ଚାଲିଯାଏ, ଏ ପିଲାମାନଙ୍କୁ ସବୁ ଶିଖେଇ ଦେଇଛି, ସେମାନେ ବି ଏ ଯଜ୍ଞ ବଜେଇ ରଖିହେବନି, ଯେତେ ଦୂର ମୋର ବିଶ୍ୱାସ। ଆଉ ଅଧିକା କ'ଣ କହିମି ଆଜ୍ଞା, ସେବାରେ ତ କରି କରି
ଆପଣ ତ ମୂଳରୁ ଅଛନ୍ତି। ଆଉ କୁହନ୍ତୁ, ହେଉଛି ଆଜି ଯଜ୍ଞ କେତେବେଳେ ଆରମ୍ଭ ହେବ?
ଆମର ରାତି ଯଜ୍ଞ ଏଟା ମାଙ୍କର ଆଦେଶ ମୂଳକେ ରାତି ଯଜ୍ଞ, ଏଟାକୁ କୁହାଯାଏ ସତଯଜ୍ଞ। ସତଯଜ୍ଞର ଅର୍ଥ ହେଲା ଶିବଙ୍କ ଯଜ୍ଞ। ଶିବ ଆହୁତି 951 ହୁଏ, ତାରିଣୀ ଆହୁତି ବି ହୁଏ, ଆଉ ଅନ୍ୟାନ୍ୟ ଦେବାଦେବୀ ଯଜ୍ଞ ଲାଷ୍ଟ ହେଲା ବେଳକୁ ଆପଣଙ୍କର ପୂର୍ଣ୍ଣ ଆହୁତି ରାତି 5ଟା ବାଜିଯାଏ। ବ୍ରାହ୍ମଣ ବରଣୀ 11ରୁ 12 ଜଣ ବ୍ରାହ୍ମଣ ବରଣୀ ଆମେ କରୁ। ତା ସଙ୍ଗେ ସଙ୍ଗେ ବିଦାୟ ଏସବୁ ବି ରହିଛି। ଅନ୍ନପ୍ରସାଦଟା ଆମର ଦିନ 12ରୁ ରାତି 12 ପର୍ଯ୍ୟନ୍ତ ଅନ୍ନପ୍ରସାଦଟା ଆମେ କରୁ।
ସନ୍ଧ୍ୟା ଆଳତି?
ସନ୍ଧ୍ୟା ଆଳତି ଆଜ୍ଞା ଭୋର 4ଟା 35ରେ ମଙ୍ଗଳ ଆଳତି, 7ଟା 15 କିମ୍ବା 6ଟା 45ରେ ହେଉଛି ଭୋଗ ଆଳତି।
ତାପରେ ସନ୍ଧ୍ୟା 6ଟାରେ ମୁଁ ଆସେ, 6:30ରୁ ଆଳତି ତିନି ଠାକୁରଙ୍କୁ କରେ। ଏଠି ଗୋଟେ ମନ୍ଦିର ନାହିଁ, ଏଠି ବାବା ତାଡ଼େଶ୍ୱରଙ୍କ ମନ୍ଦିର ଅଛି, ଆମର ଗ୍ରାମଦେବୀ ମଙ୍ଗଳା ମନ୍ଦିର ବି ଅଛି, ଆଉ ମା ତାରିଣୀଙ୍କର ମନ୍ଦିର। ଇଏ ବହୁତ କିଛି କହିତେ ହେବ। ଏଠିକାର ପ୍ରତିମୂର୍ତ୍ତି ଯେଉଁ ଆପଣମାନେ ଦେଖୁଛନ୍ତି, ଏ ପ୍ରତିମୂର୍ତ୍ତି କୌଣସି ମଣିଷର ସର୍ଜନା ନୁହେଁ। ସେ ନିଜେ ଆବିର୍ଭାବ ହେଇ ଏଠି ସ୍ଥାପନା ହେଇଥିଲେ। ଦାସୀମା ଯେଉଁ ଜାନକୀ ଥିଲେ, ତାଙ୍କ ଦେହରେ ବିଶ୍ରାମ ହେଉଥିଲେ ଏବଂ ଆବିର୍ଭାବ ହେଉଥିଲେ। ଆବିର୍ଭାବ ହେଇ ଭକ୍ତଙ୍କୁ ହୁକୁମ ଦେଉଥିଲେ, ମନବାଞ୍ଛା ପୂର୍ଣ୍ଣ କରାଉଥିଲେ ବୋଲି ଆଜି ଶହ ଶହ ଭକ୍ତ ରୁଣ୍ଡ ହେଇ ଏ ଯଜ୍ଞ ବନେଇଥିଲେ।
ଧନ୍ୟବାଦ।
ଏତିକି କହି ରହିଲି। ଜୟ ମା ତାରିଣୀ, ଜୟ ଜଗନ୍ନାଥ ବାବା।
ହଁ, ତ ଦେଖିପାରୁଥିବେ, ଆଉ ଆଜି ସେ ମାଆଙ୍କର ଯଜ୍ଞ। ତେଣୁ ନନା ସକାଳ ପୂର୍ବ ପୂଜା କରୁ କରି ବ୍ୟସ୍ତ ହେଲେଣି। ମ୍ୟାଡ଼ାମ ଅଛନ୍ତି ଏଠି। ଦାଦା, ଦାଦା। ଇଏ ହେଲା ଯଜ୍ଞ କୁଣ୍ଡ, ଅଲରେଡ଼ି ତିଆରି ହେଇସାରିଲାଣି, ସନ୍ଧ୍ୟାବେଳକୁ ହେଇଥିବ ଅଲରେଡ଼ି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଶିବ ମନ୍ଦିର। ତେଣୁ ସବୁଆଡ଼େ ପୂଜା ସବୁ ଚାଲିଛି। ଆଜି ଗାଁ ସାରା ଭକ୍ତ ପୁରା 7 ଦିନ ଯାକ ନିରାମିଷ ପାଳିଛନ୍ତି। 7 ଦିନ ଯାକ କେହି ଆଉ ଏଠି ଆଇଁଷ ଖାଉନାହାନ୍ତି। ଏଇଟା ସବୁଠୁ ଭଲ କଥା ଯେ ଆମର ଇଏ ଯଜ୍ଞ ଦୀର୍ଘ 25 ବର୍ଷ ହେଲା ହେଉଛି, ଆଗକୁ ମଧ୍ୟ ଏମିତି ଚାଲିଥିବ। ଆମେ ମଧ୍ୟ ମିଶି କରୁଛେ ଯଜ୍ଞ। ତ ଆଜିଠୁ 7 ଦିନ ପୂର୍ବରୁ ଏଠି କେହି ଆଇଁଷ ଖାଉନାହାନ୍ତି, ସେଇଟା ସବୁଠୁ ବଡ଼ କଥା। ତ ମୁଁ ବି ଆଇଁଷ ପାଳିଛି। ଆଉ ଚାଲନ୍ତୁ ଦେଖିବା ରୋଷେଇଶାଳକୁ, ସେଠି କ'ଣ କ'ଣ ଆୟୋଜନ ସବୁ କରାହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ସନ୍ଧ୍ୟା ବେଳେ ସମସ୍ତେ ଆସିବେ ଆଉ ଆମ ଗାଁର ଯଜ୍ଞ କାର୍ଯ୍ୟକ୍ରମ ଦେଖିବେ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ। ଚାଲନ୍ତୁ ଯିବା ରୋଷେଇଶାଳକୁ, ରୋଷେଇଶାଳ କ'ଣ କ'ଣ। ଏ କଣ ଇଏ ହେଲା ହରିୟାଣା ନା ହରିୟାଣା। ଆଉ କୁହନ୍ତୁ, କେତେବେଳେ ଖାଦ୍ୟ ଆରମ୍ଭ ହେବ? ଲୋକ ଗୋଟେ ସୁଦ୍ଧା ହେଇଯିବ ତ?
ଗୋଟେ ସୁଦ୍ଧା ଦେଇଦେବ ଆଉ। ହଁ।
ନିଶ୍ଚିତ ଭାବରେ ଇଏ 25 ବର୍ଷ ହେଲା ଆମର ରୋଷେଇ କରୁଛନ୍ତି।
ପୁରା ସରରେ ଏକ ନମ୍ବର ନନା।
ନା, ଏଇଟା ମାଙ୍କ ଦୟାରୁ ସବୁ।
ଆଉ ତେଣୁ ସବୁ ସେ ମାଆଙ୍କୁ ଦେଇଛନ୍ତି। ନନା, ଏଠି ଆସିବାକୁ ଆପଣ କେମିତି ଲାଗୁଛି କୁହନ୍ତୁ? ଏଠି ରୋଷେଇ କରୁଛନ୍ତି ସବୁ ବର୍ଷ, କେମିତି ଲାଗୁଛି?
ନା, ବହୁତ ବଢ଼ିଆ, ଆରାମ ଲାଗୁଛି। କଷ୍ଟ ମାଙ୍କ ଦେହରୁ କିଛି ମୋତେ ଲାଗୁନାହିଁ।
ତାହେଲେ ଦେଖନ୍ତୁ, ନନା 25 ବର୍ଷ ରୋଷେଇ କରୁଛନ୍ତି ଆମର ଏଠି। ଆଉ ପ୍ରତି ଯଜ୍ଞ ସେ ଆସନ୍ତି। ତାଙ୍କୁ ବହୁତ ମାନେ ଦେଖିବାକୁ କମ୍ ମିଳେ। କେବଳ ଯଜ୍ଞ ଫଜ୍ଞ କାର୍ଯ୍ୟ ସେ କରନ୍ତି, ଆଇଁଷ ରାନ୍ଧନ୍ତିନି ପ୍ରାୟତଃ। ନା କ'ଣ ନା?
ଆଜ୍ଞା।
ହଉ, ଠିକ୍। ତାହେଲେ ଗୋଟେ ସୁଦ୍ଧା ହେଇଯିବ ତ?
ହଁ, ଗୋଟେ ସୁଦ୍ଧା ହେଇଯିବ।
ଦେଖିପାରୁଥିବେ, ରୋଷେଇ ମଧ୍ୟ ଅଲରେଡ଼ି ସରିବାକୁ ବସିଲାଣି। ତ ଠିକ୍ ଗୋଟେ ବେଳକୁ ଆପଣ ଆସନ୍ତୁ। ଗୋଟେ ପାଖରୁ ଲାଗି ରହିଲା ଅପ୍ ଟୁ ରାତି 3 ପର୍ଯ୍ୟନ୍ତ। ସବୁ ପ୍ରକାର ସୁବିଧା ଅଛି ଏଠି। ନଡ଼ିଆ ଫଡ଼ିଆ ସବୁ ଏଠି ବିକ୍ରି ହେଉଛି। ଆପଣମାନେ ସବୁ ଆସି ପୂଜା ଅର୍ଚ୍ଚନା କରିପାରିବେ।
ହଁ, ମୁଁ ଏଠି ନଡ଼ିଆ ବିକୁଛି, ମୂର୍ତ୍ତି ବିକୁଛି।
ଶସ୍ତାରେ ମଧ୍ୟ ମିଳୁଛି ଏଠି, ଶସ୍ତାରେ ମିଳୁଛି। ଆପଣ ସବୁ ଆସନ୍ତୁ, ପୂଜା ଦେଇଯାଆନ୍ତୁ। ଆଉ ତ ସମସ୍ତେ ଅନୁରୋଧ, ଆପଣମାନେ ସବୁ ଆସିକି ପହଞ୍ଚନ୍ତୁ ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନେ ସବୁ ଜାଣିପାରିବେ। ଜାଣି ସମସ୍ତେ ଆସନ୍ତୁ, ଆପଣ ସେବନ କରନ୍ତୁ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ବହୁତ ଭିଡ଼ ହୁଏ ଏଠି। ତ ଏବେ ଦେଖନ୍ତୁ, ଫାଙ୍କା ଫାଙ୍କା ଦେଖାଯାଉଛି, କିନ୍ତୁ ବହୁତ ଭିଡ଼ ହୁଏ। ତେଣୁ ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଯଜ୍ଞକୁ, ମାଆଙ୍କ କୃପା ଲାଭ କରନ୍ତୁ। ସନ୍ଧ୍ୟାବେଳେ ରହିଲି। ଜୟ ଜଗନ୍ନାଥ, ଜୟ ମାତା ତାରିଣୀ।